ଭଲ ଇଆଡ଼େ ଏଇଠି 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 ଗଲା ଏଇଠି ପାଉନୁ।
ନାଇଁ ନାନୀ, ନାଇଁ ହେଲେ।
ଏ ମୁଣ୍ଡଟା ଟେକ ଭାଇ। କାଇଁ ଝିଅଟି ଆଣିଲ ଏଡ଼େ? ଏଠି ଏଠି ଓଇ, ଏଠି ଅନ ଅନ ଅନ।
ହସି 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 କିରି।
ଏଇଠି ଅନେଇଲ ଉପରକୁ, ଆଉ ଲାଜ ଗଲେ କ'ଣ ହବ? ଭାଇ, ମୁହଁ ଟିକେ ଟେକୁନ।
ଆମର ଟିନା ସାହୁର ତାଙ୍କ ବାପା ବ୍ରହ୍ମପୁର, ସିଏ ମୋ ପାଖକୁ ଆସିଥିଲେ, ଲିଖିତ ଆକାରରେ ଦେଇଥିଲେ। କିନ୍ତୁ ଦେଖିଲି ଝିଅ ହାତ କାଟି ଦେଉଛି, ସୁସାଇଡ଼ କରିଦେଇ ମରିଯିବି ବୋଲି ବୋଲୁଛି। ତାକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ମୁଁ ଆସିଥିଲି। ସିଏ 5 ଦିନ ହେଲା ଧାରଣାରେ ବସିଥିଲା। ଯାହା ହଉ ଆସିଲି, ଦେଖିଲି ଆମର ପୋଲିସ ଷ୍ଟାଫ୍, ସରପଞ୍ଚ, ଗାଁ ଲୋକ, ଗାଁବାସୀ, ଏରିଆବାସୀ, ସାହିବାସୀ ସମସ୍ତେ ସହଯୋଗ କରୁଛନ୍ତି। ଏମିତି କେଉଁଠି ସହଯୋଗ ମୁଁ ଦେଖିନି କି ଜାଣିନି। ଏଇଟା ଗୋଟେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନେ ଗୋଟେ ବ୍ରହ୍ମପୁର ଏରିଆରୁ ଗୋଟେ ଝିଅଟା ଆସିଛି, ତାକୁ ଯେତିକି ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ମୁଁ ଏମିତି କେଉଁଠି ଦେଖିନଥିଲି। ଏଇଟା ନୂଆ ପାଠ। ଆଉ
ଆଜି ରାସ୍ତା ଉପରେ ଗୋଟେ ବାହାଘର ଦେଖିବାକୁ
ଆଜ୍ଞା, ସେଇଟା ପାଇଁ ତ ଏ ତ ମାନେ ହଟା ହଟାକୁ ଧରି ନାଟ। ଏ ଯେଉଁ ତାଙ୍କର ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ 3 ବର୍ଷ ହେଲା ତାଙ୍କର ଥିଲା। ଆଜି ଯେଉଁ ଗୋଟେ ନୂଆ ସିଷ୍ଟମ ହେଲା, ଗାଁ ମଝିରେ ତାଙ୍କର ପୁଅର ପରିବାରକୁ ଗାଁ ଲୋକ, ସରପଞ୍ଚ ଆଉ ମୁଖିଆ ସମସ୍ତଙ୍କର ମାନେ ଆଶୀର୍ବାଦ ରହିକି ତାଙ୍କୁ ଡକେଇଲେ। ଆଜି ଝିଅଟା ବସିଛି, ଆଜି ତାକୁ ଏଇଠି ବାହାଘର ଗୋଟେ କରାହେଲା, ଖୋଲା ମଞ୍ଚ ବାହାଘର। ଆଜ୍ଞା, ଏମିତି ବାହାଘର କେଉଁଠି ଦେଖା ହେଇନଥିଲା। ଗାଁ ମେଳି ମା ମାନେ ଗାଁ ମେଳିକି ରାଜ୍ୟ ମେଳି ନାହିଁ, ଗାଁ ହେଉଛି ରଜ ଆଜ୍ଞା। ଆଜି ଯାହା ହଉ, ଆଜି ଗ୍ୟାଲେରୀ ଜରି ସାହି ବଡ଼ଦାଣ୍ଡ ସାହିରେ ଆଜି ଝିଅ ଟିନା ସାହୁ, ସୁବାସ ସାହୁଙ୍କ ପୁତ୍ର ମାନେ ଦୁଷ୍ମନ୍ତ କାହ୍ନା, ତାକୁ ମାନେ ଆଜି ସିଏ କ'ଣ ଡାକ୍ତରୀ ପାଠ ପଢ଼ୁଥିଲା ବୋଲି ବୋଲୁଛନ୍ତି। ଆଉ ସେ ଝିଅ ସହିତ ତାର ସମ୍ପର୍କ ଥିଲା। ଆଜି ବଡ଼ଦାଣ୍ଡ ସାହିରେ ତାକୁ ଖୋଲା ମଞ୍ଚରେ ତାକୁ ବାହାଘର କରାହେଇଛି। ଶାଢ଼ୀ, ଚୁଡ଼ି, କଳାମାଳି, ମଙ୍ଗଳସୂତ୍ର, ସିନ୍ଦୁର ଆଜି ସବୁ ଦେଇ ମାନେ ତାକୁ ବାହାଘର କରିଛନ୍ତି। ତା ସ୍ୱାମୀ ଯେଉଁଠି ରହିବ, ସ୍ତ୍ରୀ ସେଇଠି ଯାଇକି ରହିବ। ତାଙ୍କର ବଡ଼ ଭାଇର ବାହାଘର ସରିଲେ ତାଙ୍କ ଘରକୁ ଧରିକିରି ଆସିବେ।
ଆମେ ସମସ୍ତେ ସେ ଝିଅର ଦୁଃଖକୁ ଦେଖିକିରି ତାର ପ୍ରକୃତରେ ସେ ତାର ଯେଉଁ ଜେନ୍ୟୁନ୍ ତାର ହକ୍ ପାଇବା କଥା ତାକୁ ଇଏ କଲୁ। ତାଙ୍କ ଘର ଲୋକମାନଙ୍କୁ କନଭିନ୍ସ କଲୁ। ଆଉ ତାପରେ ସେମାନେ ରାଜି ହେଇଗଲେ। ରାଜି ହେଲେ, ତାଙ୍କର ନିଜ ଜାତି ପିଲା ଥିଲା, ତେଣୁ ତାକୁ ବର୍ତ୍ତମାନ ଆମେ ସମସ୍ତେ ମିଶିକିରି ତାକୁ ବିବାହ କରିଦେଲୁ। କିନ୍ତୁ ଏହା ଯଦି ଯୁବପିଢ଼ିମାନଙ୍କୁ ଏକ ସଚେତନ କରାଗଲା ଯେ ଏମିତି କେବେ ଭୁଲ କେହି ଭୁଲ କରନ୍ତୁନି, ଯଦ୍ୱାରା କି ରୋଡ଼ ମଝିରେ, ବାଟ ମଝିରେ ଆଉ ବିବାହ କରିବା ପାଇଁ ପଡ଼ିବ। ଏଥିପାଇଁ ଆମକୁ ବହୁତ କଷ୍ଟ ଲାଗିଥିଲା। ଝିଅର ଦୁଃଖକୁ ଦେଖିକି ଆମେ ସମସ୍ତେ ସାହି ଲୋକମାନେ, ଗାଁ ଲୋକମାନେ ବହୁତ ଦୁଃଖ ଅନୁଭବ କରୁଥିଲେ। ତେଣୁକରି ଆମେ ତାଙ୍କୁ ଘର ଲୋକବାଲାଙ୍କୁ ପ୍ରେସରାଇଜ୍ କରିକିରି ବାଧ୍ୟ କରାଇଲୁ, ଆଉ ତୁମେ କେମିତି ହେଲେ ତାଙ୍କୁ ସେମାନଙ୍କୁ ବିବାହ କରାଇଦିଅ, ଯେହେତୁ ଗୋଟେ ଜାତିର ପିଲା ଅଛନ୍ତି, ତୁମ ସମ୍ପର୍କ ଭିତରେ ଅଛନ୍ତି। ତେଣୁ ତାଙ୍କୁ ଆଜି ସେମାନେ ବିଏ କରି ବିବାହ କରିଦେଲେ। ଆମେ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯାହା ହଉ, ସେମାନେ ଗୋଟେ ଦମ୍ପତି ହେଇକିରି ଆଗକୁ ଭଲ ଜୀବନ ବିତାନ୍ତୁ।
ତାଙ୍କର ହେଉଛି ଗ୍ୟାଲେରୀ, ଯେଉଁଟାକି ତାଙ୍କର ମୋର 3 ବର୍ଷ କାଳ ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ, ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି। ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲା ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନ୍ୟାୟ ମିଳୁନାହିଁ ବୋଲିକି।
କ'ଣ ନ୍ୟାୟ ଚାହୁଁଛ?
ଯେଉଁଟାକି ହେଲା ଆମ ଦୁଇ ଜଣ ଉଭୟ ଭିତରେ କମ୍ପ୍ରମାଇଜ୍ ହେଇକି, ମାନେ ଆମର ଗୋଟେ କେଷ୍ଟ, ଗୋଟେ ଜାତି ଭିତରେ ଆମର ଯେଉଁଟା କମ୍ପ୍ରମାଇଜ୍ ହେଇକି ଫ୍ୟାମିଲି ମଧ୍ୟରେ ଆମେ ମିଳିମିଶି ବାହାଘର ହେଇକି ମିଳିମିଶି ରହିବାକୁ ଚାହୁଁଛୁ।
ତ ସମ୍ପର୍କ ଥିଲା, ତ ସମ୍ପର୍କ ସିଏ ବାହା ହେବାକୁ କାହିଁକି ମନା କଲେ?
ତାଙ୍କ ଘର ପ୍ରେସରରେ। ଏବେ ଯେତେବେଳେ ପଇସା ପତ୍ର ସେ ପୁଅ ମୋଠୁ ନେଲେ, ତାପରେ ମୋତେ କହୁଛନ୍ତି ଆମକୁ ଧନ ଦରକାର କି ଆମେ ଏମିତି ଲୋ ଷ୍ଟେଜ୍ ଲୋକ କରିବୁନୁ, ଆମକୁ ଯାହାକି ଧନ ପଇସା ସବୁ ଦରକାର, ଆମେ ଅନ୍ୟ ଜାଗାରେ ପୁଅ କେଉଁଠି କରିଦେବୁ କହିକି ତାଙ୍କ ପୁଅକୁ ଜୋର ଜବରଦସ୍ତ କରି ପୁଅକୁ ଧମକ ଦେଇକି ମନା କରୁଛନ୍ତି।
କେତେ ଦିନ ହେଲା ଧାରଣାରେ ବସ?
ଆଜିକି 4 ଦିନ, ଆଜିକି 5-4 ଦିନ ହେଲାଣି ବସି ଅଛି।
ତ କ'ଣ ମାନେ କ'ଣ ତମର ଦାବି କ'ଣ ରହୁଛି?
ଯେଉଁଟାକି ବାହାଘର କରିକି ମିଳିମିଶି ରହିବାକୁ ଚାହୁଁଛୁ।
ତ ପୁଅ କ'ଣ କହୁଛନ୍ତି?
ପୁଅ ବର୍ତ୍ତମାନ ତାଙ୍କ ଘର ପଛରେ ବସିକି ମନା କରୁଛନ୍ତି, ମାତ୍ର ପୁଅକୁ ଇଚ୍ଛା ଅଛି ବାହା ହେବା ପାଇଁ, ଯେଉଁଟାକି ଆମର 3 ବର୍ଷ କାଳ ରିଲେସନସିପ୍ ଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଟାକି ଗୋଟେ କମ୍ପ୍ରମାଇଜ୍ ହେଇକି ଭଲ ଭଲରେ ଯାହା ବି ସର୍ଟ ଆଉଟ୍ ଗୋଟେ ହେଇଯାଇଥିଲେ ଭଲ ଥାନ୍ତା।
ଯଦି ଘର ଲୋକ ରାଜି ନ ହୁଅନ୍ତି ତ କ'ଣ କରିବେ?
ଘର ଲୋକ ଟିକେ ମୋର ଅନୁରୋଧ ଯେ ଯାହା ବି ହେଲେ ତାଙ୍କ ପାଖରେ ମୁଁ ଯାହା ବି ହେଲେ ସବୁଦିନ ପାଇଁ ରହିବି, ତାଙ୍କ କଥାବାର୍ତ୍ତା ଶୁଣିକି, ତାଙ୍କ କଥା ମାନିକି ଯାହା ବି ହେଲେ ସାରା ଜୀବନ ରହିବାକୁ ପଡ଼ିବ। ସେଥିପାଇଁ ତାଙ୍କ ମନ ଧରି ଚଳିବାକୁ ବାଧ୍ୟ ହେଉଛି। ତାଙ୍କେ ବି ମୋତେ ଯାହା ବି ହେଲେ ଏକ୍ସେପ୍ଟ କଲେ ମୁଁ ବି ବହୁତ ଖୁସି ହେଇଥାନ୍ତି ଆଉ।